ଅଛି। ଏତେ ସୁନ୍ଦର କଲେକ୍ସନ, ମାନେ ଏତେ ସୁନ୍ଦର ମାନେ ଆସିଛି ଡିଜାଇନ, ମାନେ ମୁଁ ନିଜକୁ ନିଜେ ବିଶ୍ୱାସ କରି
ଟେକି ପାରୁନି ଶିଳିବତା ପ୍ରିୟା, ଦେଖନ୍ତୁ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ପ୍ରିୟା ଆମର କ'ଣ କରୁଛନ୍ତି, କାରଣ ପ୍ରିୟା ସବୁବେଳେ ଆମର କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, କେତେବେଳେ ସେ ବସନ୍ତିନି। ଏଇଠି ଦେଖନ୍ତୁ, ଏଠି ବି ଗୋଟେ କାର୍ଯ୍ୟରେ ସେ ଏବେ ବ୍ୟସ୍ତ ଅଛନ୍ତି। କ'ଣ କରୁଛ ସେ?
ଏ ସମ୍ମାନ ବି ତୋର ଅତ୍ୟଧିକ
ହୁଁ? କ'ଣ ଗୋଟେ କରୁଛୁ? କ'ଣ ଶାଗ ଫାଗ ବାଛିଲୁଣି ନା କ'ଣ?
ନୁହେଁ, ଇଏ ହେଲା ପତ୍ର।
ଧନିଆ। ଧନିଆ ପତ୍ର।
ଚଟଣି କରିବା। ଆଜି କେତେ ରକମର ଖାଇବୁ କଣ, ମୁଁ ସବୁ କରିଦେବି।
ଆଜି ପାଞ୍ଚ ପ୍ରକାରର କନି ଖାଇତେ ଇଚ୍ଛା ହଉଛି।
ସବୁବେଳେ ପାଞ୍ଚ ପାଞ୍ଚଟା ଆଇଟମ ହବ, କିନ୍ତୁ ଭେଜରେ ନା, ସରି।
ନନଭେଜରେ ଗୋଟେ ଆଇଟମ।
ସବୁବେଳେ ଗୋଟେ ଆଇଟମ ଖାଇଦେଲେ ଭାତ ହେଇଗଲା, କିନ୍ତୁ ଭେଜରେ ସବୁବେଳେ ଚାରି ପାଞ୍ଚଟା ଆଇଟମ। କିନ୍ତୁ ଆଜି ହେଲା ଯାହା ବି ହେଲେ ବାର ଅଛି, ପୋଡ଼ା ପୋଡ଼ି କରିକି ଆଜି ଖାଇବା। ତା ସାଙ୍ଗର ଧନିଆ ଚଟଣିଟା କରିବା ଆଉ ଶିମ ମଞ୍ଜି ଭାରି ଭଲ ପାଏ।
ସେ ମଞ୍ଜି ସିମ ଆଣି ବେଶୀ ଭଲ ପାଏ, ସିମ ମଞ୍ଜି ଖାଇବା ପାଇଁ।
ବାଇଗଣ ପୋଡ଼ା କରିବା, ଜହ୍ନି ପୋଡ଼ା କରିବା, ଭେଣ୍ଡିଟି ବି ପୋଡ଼ା କରିବା, ଧରିଦେନି ଆଉ ଭେଣ୍ଡି ପୋଡ଼ା କରିବା, ତା ସାଙ୍ଗରେ ଗୋଟେ କଲରା ବି ପୋଡ଼ିଆ।
କଲରାଟା ବି ପୋଡ଼ିବ ନା?
ହଁ।
ଏଟା କ'ଣ ଲାଗିବ?
ଆଉ ଗୋଟେ ଟମାଟୋ। ଆପଣମାନେ ଆସନ୍ତୁ, ତା ଦେହରେ ଟିକେ ବଢ଼ି ପକେଇଦେବା।
ଇସ୍, କି ଟେଷ୍ଟ! ସାଙ୍ଗର କଞ୍ଚା ଲଙ୍କା।
ଚଟଣି କରିବା।
କ'ଣ ଧନିଆ ପତ୍ର ଚଟନି।
ଆଉ କଞ୍ଚା ଲଙ୍କାଟା ଆପଣମାନେ ତ ଜାଣିଛନ୍ତି ଆଉ, କିନ୍ତୁ ଆଜି ପାଞ୍ଚଟା ପାଞ୍ଚଟା ଛଅଟା ଖଣ୍ଡେ ଆଇଟମ କରି ତାକୁ ଖାଇବାକୁ ଦେବି।
ସବୁବେଳେ ଭାବୁଥିବେ ଆପଣମାନେ ଖାଲି ଆଇଁଷ ଖାଉ ଆମେ। ନା ନା, ସାଙ୍ଗର ବି ନିରାମିଷ ଖାଉ।
ଡେଲି ଏଥର ଅପଡେଟ୍ ପାଇବେ କେତେ ରକମର ଆମର ରୋଷେଇ ହେଉଛି, କାହିଁକିନା ଆମେ ସବୁବେଳେ ମାଛ ମାଂସ ଦେଖେଇ ଦଉଛେ। ସମସ୍ତେ ବି କମେଣ୍ଟ କରୁଛନ୍ତି, ପ୍ରିୟା ଦିଦି କେତେ ମାଛ ଖାଉଛ, ଆଉ ସବୁ ବି ଖାଉ, ଆସ।
ସବୁ ମିଶେଇ ସଜେଇ ଖାଉଛୁ। ରାତି 4ଟାରେ ଉଠି ପଇଲା, ଉଠିକି କହିଲା ମୋତେ ମାର୍କେଟ ନେଇକି ଚାଲ। ତାକୁ ପୁରା
ଯାଇକି ମାର୍କେଟ ଗୋଟେ ପଇଡ଼ ପିଇ ପଳେଇ ଆସିଲେ, ଯାଇକି ପେଟ ପୁରା ଥଣ୍ଡା, ତାପରେ ପୂଜା ପାଠ ଟିକେ ସରିଗଲା।
ପୁରା ବଡି ଭୋରୁ ପୁରା 6ଟା ବେଳୁ ବାହାରିଲୁ ଆମେ ମାର୍କେଟ, 7ଟା 7:30 ସୁଦ୍ଧା ଆସିକି ଘରେ ପହଞ୍ଚିଗଲୁ।
ତାପରେ ଆସନ୍ତୁ ରୋଷେଇ କରିବା।
ପୁରା ସବୁଜ ତଟକା ତଟକା ପନିପରିବା ପୁରା ବାଡ଼ିରୁ ତୋଳା ହେଇକି ଆଇଲା, ତ ଆମେ ଧରିକି ଆଇଲୁ।
ଚାଲନ୍ତୁ ରୋଷେଇ କରିବା।
ଚାଲ, ଆଜି ପ୍ରିୟା କ'ଣ ସ୍ପେଶାଲ ବନାଉଛନ୍ତି ନିଶ୍ଚୟ ଆପଣମାନେ ବି ଦେଖିପାରିବେ। ସବୁ ମିଶିକି ଖାଇଦେବା ଆଉ ଆପଣମାନଙ୍କୁ ପାର୍ସଲ ଦେଇଦେବୁ।
ନାଇଁ, କେତେ ଜଣ ବି ଜାଣିନାହାନ୍ତି ପୋଡ଼ା କେମିତି ଦଳା ହେଇ ଖାଯାଏ କ'ଣ, ସବୁ ଶିଖେଇଦେବି।
ସବୁ ଶିଖେଇଦେବେ ପ୍ରିୟା ହୋଟେଲରେ, ପ୍ରିୟା ସବୁ ଆଜି ଶିଖେଇଦେବେ।
ଚାଲ।
ଦେଖିବା, ପ୍ରିୟା ତ ବଡ଼ ବଡ଼ କଥା ମାରିଦେଲେ, ଏଇଟା ସେଇଟା କରିଦେବି, ଦେଖିବା ସତର କରୁଛନ୍ତି କି ନାହିଁ। ନା, ସେ କରନ୍ତି ସତର। ଏଇଠି ଆମର ପୋଡ଼ା ବି ହେଇଗଲାଣି ଏବେ ପ୍ରସ୍ତୁତ।
ବାଇଗଣ ପୋଡ଼ା, ଜହ୍ନି ପୋଡ଼ା, ଭେଣ୍ଡି ବି ପୋଡ଼ା, ଟମାଟୋ ପୋଡ଼ା।
ସେଇଟା କଲରା ପୋଡ଼ା ବି ଅଛି।
କଲରା ପୋଡ଼ା ଅଛି।
ସାଙ୍ଗର ଗାଁରୁ ଆସିଥିବା ବଢ଼ି ବି ଅଛି।
ଭଜା।
ଯାହା ହଉ କହିଥିଲୁ, ଭାବିଥିଲି ମୁଁ କରିବୁନି ବୋଧେ, ସତର କଲୁ, ବହୁତ ଖୁସି ଲାଗିଲା।
କଲରା ପୋଡ଼ା।
କଲରା ପୋଡ଼ା ସେଟା କେମିତି ଲାଗେ?
କଲରା ପୋଡ଼ା ସମସ୍ତେ ଦଳିକି ଖାଆନ୍ତି, ମୁଁ ଭାରି ଭଲ ପାଏ ଟିକେ, ଆଜି ଗୋଟେ କରିଦେଇଛି।
ମୁଁ ଫାର୍ଷ୍ଟ ଟାଇମ୍ ଖାଇବି କଲରା ପୋଡ଼ା।
ଧନିଆ ଚଟଣି କରିବା, ଶିମ ମଞ୍ଜି ଭଜା କରିବା, ଆସ।
ମୁଁ କଲରା ପୋଡ଼ା ଫାର୍ଷ୍ଟ ଟାଇମ୍ ଖାଇବି, ବେଶୀ ପିତା ଲାଗେ ବୋଲି ମୁଁ ଖାଇପାରେନି। ଆଜି ଟ୍ରାଏ କରିବା, ଦେଖିବା ପ୍ରିୟାଙ୍କ ହୋଟେଲରେ କେମିତି ବନଉଛନ୍ତି। କ'ଣ?
ମୁଁ କହିଲି ହାତ ଚାଟିକି ଖାଇଦେଉ, ଆଙ୍ଗୁଳି କେତେବେଳେ ତା ସାଙ୍ଗରେ ପାଟି ଭିତରକୁ ପଳେଇ।
ନା, ଥାଉ ଥାଉ, ମୁଁ ଆଙ୍ଗୁଳି ନଥିଲେ ମୁଁ ଭାତ ଖାଇବି କେମିତି?
କଣ ଏଇ ହେଲୋ ବାବା, ଓ ପିଆଜ ଛଡ଼ଉଛୁ? ମୁଁ କହିଲି ବାପ, ହଁ ନା, କିନ୍ତୁ ବାଡ଼ି ପିଆଜଟା ଦେଖିଲି ନା।
ଗୋଲି ପିଆଜ।
ଗୋଲି ପିଆଜକୁ ପୁରା ପ୍ରସ୍ତୁତ କରିଦେ, ହେଲ୍ପରର କାମଟା ତୋର।
ବୁଝିଲୁ? ସବୁବେଳେ ହେଲ୍ପର କାମଟା ମୋର।
ତାପରେ ଏବେ ଯୋଉ ଟେଷ୍ଟଟା କରିକି ଦେବି ଖାଇବୁ। ହଁ, ସଇଲା ନା କାନ୍ଦିବୁ ଆଉ?
ନୂଆ ହେୟାର ଷ୍ଟାଇଲଟା କେମିତି ଲାଗୁଛି ମୁଁ ଅନେଇ ପାରୁନି।
ବହୁତ ବଢ଼ିଆ ଲାଗୁଛି ତ ହେୟାର ଷ୍ଟାଇଲଟା। ଜଟ ବଢ଼ିଲାଣି, ୟା ପରେ ବେଣୀ ପଡ଼ିବ। ଦେଖନ୍ତୁ, ପୁରା ଦେଶୀ ଦେଶୀ, ପୁରା ଗାଁର ଜଟା ବାନ୍ଧିକି ରଖନ୍ତି ଉପରେ, ଆମେ ସେମିତି ଆଣିଛୁ।
ସାଙ୍ଗର ଆଜି ଦଳା ପୋଡ଼ା।
ଆଜି ସବୁ ଆଇଟମ୍, କ'ଣ କ'ଣ ଆଇଟମ୍ ହେଉଛି ଆପଣମାନେ ଦେଖନ୍ତୁ ଆଉ ଖାଆନ୍ତୁ ବି ସାଙ୍ଗରେ। ଆସନ୍ତୁ ଖାଇବା। ଡାକ ଡାକ, ସମସ୍ତେ ଆସନ୍ତୁ ଆମ ସାଙ୍ଗସାଥି ଖାଇ। କାନ୍ଦି କାନ୍ଦି ତାର ଯୋଉ ଅବସ୍ଥା।
No, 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 no.
କଣ ହେଲା?
ତ କାହିଁ ଧରି ବୁଲୁଛୁ?
ନା, ସେ ପଦା ଦୁନିଆ ଦେଖି ଆଣେ, ମୁଁ ତାକୁ ଦେଖେଇ ଆଣେ।
ପଦା ରାସ୍ତା ବାପାରେ, NH।
ନାଇଁ, ନାତିଟି ମୋର ଭାରି ଅକାଲୁଆ ଭଳିଆ ହଉଥିଲା। କଣ ବାପା କହୁଛୁ?
ଆର ଦିଟା ଚାଲାକିଆ, ଏଇଟା ଟିକେ ଚାଲାକିଆ ନୁହଁ।
ଚାଲାକିଆ ଏଇଟା, ଅକାଲୁଆ। ଚାଲି ଚାଲି ଟିକେ।
ଇଏ ପୁରା ତା ବାପା ସମାନ ନାଲା ଆଖି।
ଇଏ ମୋ ଗୁଲୁରୁ ପରିବା। ମାନେ ମୋ ଛୁଆଟା ଯୋଉ ଅଛି, ଇଏ ମୋ ବଡ ନାତି, ବୁଝିଲୁ କି? କିନ୍ତୁ ଟିକେ କାହିଁକି ବାପା ଭଳିଆ କାଉନ୍ଦା ଭଳିଆ ହଉଛି।
କାଉନ୍ଦାଟା।
ଏମିତି ତ ଆମ ଜାତକର ନାହିଁ, ଏ ପିଲାଟି ଆମର ଏମିତି କଣ ହେଲା? ଚାଲି ଚାଲି, ପଦା ଦୁନିଆ ଟିକେ ଦେଖି ଆସିବୁ ଚାଲ। ଭାରି ନିରୀହ ପିଲାଟିଏ, ଭାରି ନିରୀହ ପିଲାଟିଏ ଗୁଲୁରୁ, ଗୁଲୁରୁ।
ଖସି ପଡ଼ିବ।
ଗୁଲୁରୁ, ନା, ସେ ଜମା ଖସିବନି, ସିଏ ଆଇମାକୁ ଭିଡ଼ିକି ଧରିଥିବ।
ତା ନଖର।
ଗୁଲୁରୁ, କଣ ହେଇଛି? ଯିବୁ ନା?
କହୁଛି କୁଆଡ଼େ ଧରିକି ପଳେଇ ଆଇଲ ମତେ?
ଗୁଲୁରୁ ଗୁଲୁରୁ, ଟିକେ ଏକ୍ସରସାଇଜ ଦେଖୁନୁ। ଗୁଲୁ ଗୁଲୁ ଗୁଲୁ, ଚାଲ।
ପକେଟରେ ପୁରେଇ ଦେଇ ଚାଲିବୁ।
ହୁଁ, ତାକୁ ଏମିତି ପକେଟରେ ପୁରେଇ ଦେବୁ, ଏମିତି କାନ୍ଧରେ ବସେଇ ଦେବୁ। ଡେଉନି, କୁଆଡ଼େ ଯାଉନି ନାତି ମୋର। ଚାଲ, ପଦା ଦୁନିଆ ଟିକେ ଦେଖି ଆଣିମି, ଆଇମା ସାଙ୍ଗରେ ବୁଲିବାଲିକି।
ଆଇମା ସାଙ୍ଗେ ଟିକେ ବଜାର ବୁଲିବା।
ଚାଲ ଚାଲ, ଆଉ ଦିଟା ତ ଚାଲାଖ ଆଉ।
ଏଇଟା ବାଇଗଣ ବଡ଼ି ଛେଚଟା ଚାଲିଲା, କିନ୍ତୁ ପୋଡ଼ା ଜିନିଷର ଟେଷ୍ଟ ସ୍ମେଲ୍ ପୁରା ଅଲଗା ପ୍ରକାରର। ଶିଳିପତାଟା ଟେକି ପାରୁନ ବୋଧେ? ଆଁ?
ଟେକି ହଉନି।
ଟେକି ପାରୁନ।
କିନ୍ତୁ ଖାଇବା ଟେଷ୍ଟ।
ହେଲ୍ପ କରେ। ଏତେ ସେ ସାଉଣ୍ଡ କ'ଣ କରୁଛୁ? ଟେକି ପାରୁନି ଶିଳିପତା ପ୍ରିୟା, ଦେଖନ୍ତୁ ସମସ୍ତେ। ଦି ହାତର ମାଣ୍ଡି ବସିକି ଟେକୁଛି, ତଥାପି ସେ ଟେକି ପାରୁନି। କିନ୍ତୁ ଗ୍ରାଇଣ୍ଡିଙ୍ଗ ଆର ଛେଚାଠାରୁ ଶିଳ ଛେଚାର ଟେଷ୍ଟ ଅଲଗା।
ଟେଷ୍ଟ ବହୁତ ବଢ଼ିଆ। ଆଉ ସମସ୍ତେ ଆସନ୍ତୁ, ଆଜି ବାଇଗଣ ଟମାଟୋ ବଡ଼ି ଛେଚା।
ମୋବାଇଲିଆ ଟେଷ୍ଟ।
ସମସ୍ତଙ୍କ ଭିତରେ ବଡ଼ି ଯଦି ଅଛି, କିଏ ଧରିକି ଆସନ୍ତୁ।
ଗାଁ ବଢ଼ିଆ ବଢ଼ି, କଞ୍ଚା ଲଙ୍କା, ରସୁଣ, ପିଆଜ, ବାଇଗଣ, ଟମାଟୋ ସାଙ୍ଗରେ ଟିକେ ଲୁଣ ଆଡ଼୍ ହବ, ତାପରେ ଛେଚା କମ୍ପ୍ଲିଟ୍। ସକାଳୁ ସକାଳୁ ଏକ୍ସରସାଇଜଟା କରୁଛନ୍ତି ପ୍ରିୟା ଆମର।
ଏକ୍ସରସାଇଜ ତତେ ଲାଗୁଛି।
ଶିଳିପତା ଟେକି ପାରୁନାହାନ୍ତି। ଆଉ ଜିମ୍ ଯିବା କି ଦରକାର ନାହିଁ, ଏଇଠି ତୋର ହେଇଯିବ।
ଡେଲି ଖା।
ହଁ, ଡେଲି ଏଗୁଡ଼ା କରିକି ଖା। ଆଗରୁ ଗାଁରେ ସବୁ ସେଇଟା କରନ୍ତି ନା, ଆଉ ଏକ୍ସରସାଇଜ ହେଇଯିବ, ଜିମ୍ ଫିମ୍ କିଛି ଜଏନ୍ କରତେ ପଡ଼ିବନି।
ବହୁତ ଭଲ ନା, ଟେଷ୍ଟ ଭଲ।
ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।
ବାସ୍ନାଟା ଦେଖୁଛୁ ନା କେମିତି? ଟମାଟୋ ଫାଟିବ, ଦେଖ କେମିତି କରୁଛି।
ଧୀରେ ଧୀରେ ଧୀରେ, ତଥାପି ପଇଲା ଦେଖ ଏପଟେ। ଟମାଟୋ ସବୁବେଳେ ଧୀରେ କରିବୁ, ନହେଲେ ସେ ଭିତରଟା ପଳେଇ ଆସିବ ପଦାକୁ। କମ୍ପ୍ଲିଟ୍।
ଏବେ ଟିକେ ଛେଚିଦବା ଆଉ।
ଏବେ ଆମର ପ୍ରସ୍ତୁତ ହେଇଗଲା ବାଇଗଣ ବଡ଼ି ଟମାଟୋ ଛେଚା।
ଛେଚା, ତାପରେ ଧନିଆ ପତ୍ର ଚଟଣି।
ତାପରେ ଆସିଯିବ ଧନିଆ ପତ୍ର। ଏଇଭଳିଆ ଛେଚନ୍ତୁ ଆଉ ଏଇଭଳିଆ ଛେଚିକି ପଖାଳ ଭାତ ସାଙ୍ଗରେ ଖାଆନ୍ତୁ। ତାପରେ ଟେଷ୍ଟଟା କୋଉ ଭଳିଆ ଲାଗିଲା ନିଶ୍ଚୟ ଆମ ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ଏଥର ଗୋଟେ କମେଣ୍ଟ କରନ୍ତୁ।
ପୁରା ଗଜବ। କୋଉମାନେ ଖାଉଛନ୍ତି, ସମସ୍ତେ ତ ଖାଉଛନ୍ତି, କିନ୍ତୁ କୋଉମାନେ ଏମିତି ପୁରା ଶିଳରେ ଛେଚିକି ଖାଉଛନ୍ତି, କମେଣ୍ଟ ଦିଅନ୍ତୁ। ଚଟଣି କେମିତି କରିବେ ଦେଖନ୍ତୁ।
ଏବେ ଆମର ପ୍ରସ୍ତୁତ ହେବାକୁ ଯାଉଛି ଧନିଆ ପତ୍ର ଚଟଣି। ଫାଷ୍ଟ ଧନିଆ ପତ୍ର ନେଇଗଲେ, ତାପରେ କଞ୍ଚା ଲଙ୍କା, ଲୁଣ ଟିକେ ନେଇଗଲେ, ତାପରେ କ'ଣ ପକେଇବେ?
ତାପରେ ରସୁଣ।
ରସୁଣ ଟିକେ ପକେଇଦେଲେ।
ତାପରେ ଟିକେ ଖଟା ହେବା ପାଇଁ ଲେମ୍ବୁ।
ଟିକେ ଖଟା ଫ୍ଲେଭର ଆସିବା ପାଇଁ ଲେମ୍ବୁ ଫାଳଟେ ଚିପୁଡ଼ି ଦେବେ। ତାପରେ ତ ସଇଲା କଷ୍ଟ କାମଟା, ଆଉ ବସିକି ବାଟିବେ ଆଉ।
ତାପରେ ଏମିତି ଭଲରେ ବାଟି।
ଆସିଗଲା ବାଟିବା ସିଚୁଏସନ୍। ଏବେ ପ୍ରିୟା ଆମର ମେସିନ୍ ବେଗରେ ବାଟୁଛନ୍ତି।
ବହୁତ ଶିଳ ବଟାଟା ବହୁତ ଟେଷ୍ଟ କରେ।
କିନ୍ତୁ ସେତିକି କଷ୍ଟ ଆଉ ଏମିତି ଟେନସନ୍ ନା। ଏଥର ମୁଁ ଗାଁରୁ ଆଇଲେ ତୋ ପାଇଁ ଗୋଟେ ଛୋଟ ଶିଳ ଆଣିଦେମି।
ଏଇଟା କ'ଣ ହଉନି?
ଏଇଟା ଟେକି ପାରୁନୁ। ସେ ଶିଳିପତାଟା ଯଦି କହିବେ ଆପଣମାନେ ଟେକି 1 କିଲୋମିଟର ନେଇକି ଯା, ସିଏ ମିନିମମ୍ 100 ମିଟର ପରେ ଫିଙ୍ଗି ଦେଇକି ପଳେଇ ଆସିବ। କହିବ ନହେଲା ନାହିଁ, ମୁଁ ଆଉ ପାରିବିନି। ଆସିଗଲା, ଆସିଗଲା, ଆସ୍ତେ ଆସ୍ତେ ହେଇଗଲାଣି ଚଟଣି। ଏପଟେ ଆମର ବଢ଼ି ବାଇଗଣ ଛେଚାଟା ରେଡ଼ି ହେଇଯାଇଛି। ଏପଟେ ପୋଡ଼ାପୋଡ଼ି ବି ଅଛି, କଲରା, ଜହ୍ନି, ଭେଣ୍ଡି। ପୁରା ଆଜି ଖାଇବାଟା କିନ୍ତୁ ପୁରା ଦେଶୀ ଷ୍ଟାଇଲ୍ ବୋବାଲିଆ ଖାଇବାଟା ହବ।
ସମସ୍ତେ ଆସନ୍ତୁ, ସବୁ ସାଙ୍ଗମାନେ ମିଶିକି ଖାଇବା।
ପ୍ରିୟା ହୋଟେଲରେ ସବୁବେଳେ ଭଲ ଭଲ ଏଇଭଳିଆ ହୁଏ, ଆଉ ପ୍ରିୟାଙ୍କୁ ସବୁ ଜଣା, ସେ ଭଲ ଭଲ ବନାନ୍ତି।
ସବୁ ମାନେ ଆମ ଓଡ଼ିଆ ଘରର ପଖାଳ।
ସବୁ ଦେଶୀ ଆଇଟମ୍।
କେତେ ଆଇଟମ୍, କିନ୍ତୁ ଆମେ ସିନା ଦେଖ ବାହାର ଷ୍ଟେଟ୍ ହଉ, କେଉଁ ହୋଟେଲ ହଉ, ଏମିତି ଖାଇବାକୁ ମିଳିବନି। ଆଉ କେମିତି ଦଳିକି ଖାଇ ଆସନ୍ତୁ ଦେଖିବି।
କଲରା, ଭେଣ୍ଡି, ଜହ୍ନି।
ଜହ୍ନି ଭେଣ୍ଡି ଦଳା।
ଉଲି ପିଆଜ, କଞ୍ଚା ଲଙ୍କା ସାଙ୍ଗରେ ଲୁଣ ଟିକେ ପକେଇଦେବେ।
ବଢ଼ିଆ ଟେଷ୍ଟ ଲାଗିବ, ଦଳିକି ଖାଆନ୍ତୁ।
ଏଠି ଆମର ବାଇଗଣ ଛେଚା ବି ପ୍ରସ୍ତୁତ ଅଛି।
ଆମର ବାଇଗଣ ଛେଚା।
ଏଠି ଗୋଟା କଲରା ବି ପୋଡ଼ା ଅଛି। ସେଠି ତ ପ୍ରିୟା ଦିଦିର ଫେଭରେଟ୍ ସିମ, ତା ପାଇଁ ସିମ ଭଜା ବି ଅଛି। ମଞ୍ଜି ସିମ।
କଞ୍ଚା ଲଙ୍କାଟା ସବୁବେଳେ ଖାଇବେ।
କଞ୍ଚା ଲଙ୍କାଟା ଆଗ, ଆମର ବହୁତ ପ୍ରିୟ ଲଙ୍କା।
ଆଉ ଲେମ୍ବୁ ଟିକେ ଭାତରେ ଚିପୁଡ଼ି ଦେବେ, ଖାଇବେ। ଆଉ ଆସ ଆପଣମାନେ, କଞ୍ଚା ପରିବା ଯାହା ଦେଖିଲେ, ଆଇଟମ୍ ବି ଦେଖ, ଖାଇବା ପାଇଁ ପୁରା ରେଡି ହେଇଗଲା ବହୁତ ଖୁବ୍ କମ୍ ସମୟ ଭିତରେ।
ଯାହା କହିଥିଲା କିନ୍ତୁ ସେ କରିକି ଦେଖାଦେଲା କମ୍ ସମୟ ଭିତରେ। ମୁଁ ଭାବୁଥିଲି କରିପାରିବନି ବୋଧେ। ସେ ଯାହା ସେ କଳା ତ ଭିତରେ ଅଛି, କିନ୍ତୁ ପିଆଜଟା ସବୁ ସ୍ମେଲ୍ ପ୍ରବଳ ଆଣିବ।
ସେ କଳା ନାହିଁ ମୋ ଭିତରେ ଭାବୁଥିଲି। ଆସନ୍ତୁ।
ପୋଡ଼ାପୋଡ଼ି ନା, ଟେଷ୍ଟ ବହୁତ ବଢ଼ିଆ।
ବହୁତ।
ଦେଖନ୍ତୁ ସାଙ୍ଗମାନେ, ପ୍ରିୟା ଆମର ଏଠି ବସି ପେପର ପଢ଼ିଲା। ମାନେ କ୍ୟାଟଲଗ ଗୁଡ଼ା ମେଲେଇ କ'ଣ କରୁଛୁ? ନୂଆ ନୂଆ କଲେକ୍ସନ ସବୁ ଆସିଯାଇଛି।
ନୂଆ ନୂଆ କଲେକ୍ସନ ଆସିଯାଇଛି। ଏତେ ସୁନ୍ଦର କଲେକ୍ସନ, ମାନେ ଏତେ ସୁନ୍ଦର ମାନେ ଆସିଛି ଡିଜାଇନ, ମାନେ ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି। ମାନେ ବହୁତ ଭଲ କପଡ଼ା ମଧ୍ୟ ଦେଇଛି, କାହିଁକିନା ମୁଁ କପଡ଼ା ଖୋଲିକି ଦେଖୁଥିଲି କେମିତି ଟାଇପ୍ର ଦେଇଛି, କ'ଣ ଦେଇଛି। ଲାଙ୍ଗାୱାନ ଶାଢ଼ୀ ସବୁ କଲର, କୋଉଟା ମାନେ ଚଏସ୍ ହବନି ବୋଲି ଜଣଙ୍କର ମାନେ ଜଣେ ଯୋଉ ଦେଖିଦେଇ ଅଣଦେଖା କରିଦବ, ନୋ।
ପୁରା ମଲ୍ଟି କଲର ହେଇଛି।
ବହୁତ ବଢିଆ ସୁନ୍ଦର ହେଇଛି।
ଭେରାଇଟି କଲର।
କଲର ବି ବହୁତ ବଢିଆ ଅଛି। ଆଉ ଇଏ ଗୋଟେ ଶାଢ଼ୀ ପୁଣି ପୁରା କମ୍ ପ୍ରାଇସ୍।
ବହୁତ କମ ପ୍ରାଇସରେ ପ୍ରିୟାଙ୍କ ପାଖରେ ଏସବୁ ଶାଢ଼ୀ ଆଭେଲେବଲ ଅଛି, ଦେଖନ୍ତୁ।
ଏବେ ଆସିଯାଇଛି, ବହୁତ ବଢିଆ।
ପ୍ୟାଟର୍ନ ସବୁ ମାନେ ଗଜବ କଲର ସବୁ।
ବହୁତ ବଢିଆ। ଆଉ ପାଟ ଟାଇପର ଆସିଛି ଆମର, ବନାରସୀ ପାଟଟା ବହୁତ ବଢିଆ ରହିଛି।
ବନାରସୀ ପାଟ ତ ଡିଜାଇନ।
ସମସ୍ତେ କହୁଥିଲେ, ପ୍ରିୟା ଦିଦି, ଆଉ ସବୁ ଶାଢ଼ୀ ଆଣୁଛ, ବନାରସୀ ପାଟ ଟିକେ ଆଣୁନ, ଏ ପାଟ ଆଣୁନ, ଏ ଶାଢ଼ୀ ଆଣୁନ, ଟିକେ ମାନେ ଫେନ୍ସି ଟାଇପର ଆଣୁନ, ପୁରା ମାନେ ଆମେ ପିନ୍ଧିଲେ ଯେମିତି ପୁରା ମଡେଲ ପରେ ଲାଗୁ, ସେମିତି ଗୋଟେ ଆଣୁନ। କିନ୍ତୁ ଏଥର ଆସିଯାଇଛି, ଯିଏ ବି ପିନ୍ଧିବେ ପୁରା ହିରୋଇନ।
ତ ନିଶ୍ଚୟ ସମସ୍ତେ ଆସନ୍ତୁ ପ୍ରିୟା ପାର୍ଲର, ନୂଆ ନୂଆ ଭେରାଇଟିର ଡିଜାଇନ ସବୁ ଦେଖିପାରିବେ। ପୁରା 3, 3, 6, 8ଟା ହିରୋଇନ ଠିଆ ହେଇଛନ୍ତି।
ଆଠଟା ହିରୋଇନ, ଆପଣମାନେ ବି ପିନ୍ଧିଲେ ପୁରା ହିରୋଇନ ପରି ଲାଗିବେ। ଆସନ୍ତୁ, ନୂଆ ନୂଆ ଡିଜାଇନର ପୁରା ବଢିଆ ବଢିଆ ଦେଖିବାକୁ, ମାନେ କଲର ବି ଯେମିତି ତାର କପଡ଼ା ବି ସେମିତି।
କଲର ଗୁଡ଼ା କିନ୍ତୁ ବୋବାଲିଆ ଅଛି।
କଲର ବି ବହୁତ ବଢିଆ।
ତୁ କୋଉ କଲରଟା କହିବି ନା ଖୋଲିବୁ ତୁ? ଏଇଟା ତୋର।
ଗଲା ଆଉ ହିରୋଇନ ମାନେ ପଛରେ ପଡିଗଲେ, ମୁଁ ଆଗରେ ଆଉ।
ସେଇଟା ତୋର। ଆହୁରି କେତେ ସାରା ନୂଆ ନୂଆ ଡିଜାଇନର ଚୁଡ଼ି ବି ଆସିଯାଇଛି। ସବୁ କିଛି ପୁରା ପ୍ରିୟାଙ୍କର ଆଭେଲେବଲ ଅଛି।
ଏବେ ସବୁ ସାମାନ ପୁରା ଆଭେଲେବୁଲ ଅଛି, କାହିଁକିନା ନୂଆ ମାଲ ଉଠିଛି, ଶୀଘ୍ର ଆସନ୍ତୁ।
ଲେଡିଜ ମାନଙ୍କର ପୁରା ସବୁ ସାମାନ ଆଭେଲେବଲ। ଚାରିଆଡ଼େ ଖେଳେଇ ଖୁଳେଇ ଘର ସାରା ଆମର ପକେଇ ଦେଇଛି। ପୁରା ଯେମିତି ଲାଗୁଛି ମୁଁ ଯାତ୍ରା ପାଟିର ବେଗ ଟେଣ୍ଟ ପଇଲା ବେଳେ ଯୋଉ ବେଗ ପତ୍ର ପ୍ୟାକିଂ ହୁଏ, ସେଇଭଳିଆ ଆଉ ଦେଖ।
ଟେଣ୍ଟ ପଡିଛି। ଆଉ ଇଏ ବି ଗୋଟେ ଡିଜାଇନ, ବହୁତ ବଢିଆ ଡିଜାଇନଟା। ଇଏ ବି ବହୁତ ବଢିଆ ଡିଜାଇନଟା, କାହିଁକି ନା ବହୁତ ବହୁତ କମ ପ୍ରାଇସରେ ଆସିଛି ଆଉ ପୁରା ହାଲକା ମଧ୍ୟ ଲାଗିବ, କପଡ଼ା ପୁରା ସ୍ମୁଥ ଅଛି। ଆଉ ସିଫନ ଶାଢ଼ୀ ଯେଉଁମାନେ ଚାହୁଁଛନ୍ତି, ପୁରା ତ ମାନେ ଯେତେବେଳେ ବ୍ଲାଉଜଟା ସିଲେଇ କରି ପିନ୍ଧିବେ, ପୁରା ମଡେଲକୁ
ଫିକା ପକେଇଦେବେ।
ଫିକା ପକେଇଦେବେ। ଶୀଘ୍ର ଆସନ୍ତୁ, ଦେଖନ୍ତୁ ପ୍ରିୟା ଦିଦି, ଦେଖ।
ଘର ସାରା ଦେଖନ୍ତୁ କେମିତି ସେ ଖେଳେଇକି ସବୁ ବଣ୍ଡଲ ବଣ୍ଡଲ ପକେଇଛି। ଏପଟେ ଦେଖନ୍ତୁ, ଏସବୁ ପକେଇଛି ଦେଇକି ଆଉ।
ନାଇଁ, ମୁଁ ଦେଖୁଛି।
କିନ୍ତୁ ଏଇଟା ଗୋଟେ ଜିନିଷ ମାନତେ ପଡେ, ସବୁ ନିଜେ ଯାଇକି ସେ ଚଏସ୍ କରିକି ଆଣେ, ସବୁ ଚଏସ୍ ଜିନିଷ ଆଣିଛି।
ମୋ ପସନ୍ଦର ଆଣେ।
ଦେଖ, କୋଉଟା ଗୋଟେ କିଏ ବାଛି ପାରିବେନି, ପୁରା ଚଏସ୍ ଜିନିଷ ସବୁ।
କୋଉଟା କିଏ ବାଛି ପାରିବେନି। ଆଉ ବହୁତ ଭଲ ଭଲ କଲର ମଧ୍ୟ। ଏବେ ଯୋଉ କଲର ମାନେ ଜଣେ ଦେଖିଲେ ମାନେ ତାକୁ ପସନ୍ଦ ହବା ଦରକାର।
ଦେଖିଲା ମାନେ ଜିନିଷଟା କିନ୍ତୁ ପୁରା ପସନ୍ଦ ହବ।
ଆଉ ସେଥିପାଇଁ ମୁଁ ବହୁତ ବଢିଆ ବଢିଆ କଲର ବି ଆଣିଛି। ଆଉ ମୁଁ ଦେଖୁଥିଲି କପଡ଼ା ଠିକ ଅଛି କି ନାହିଁ, ସେଥିପାଇଁ ଗୋଟେ ପିସ୍
ବକ୍ସର କଣ ଆସିବ କହିହବନି ନା।
ହଁ, ବକ୍ସ କ'ଣ ଆସିବ ସେଟା ତ କହିହବନି। ସେଥିପାଇଁ ମୁଁ ନିଜେ ଯାଏ, ଯାଇକି ଆଣିଲି ସବୁ ମାଲ ଉଠିଲା ପରେ। ଆଉ ମୁଁ ବି ଆସିକି ଦେଖିଲି, ସବୁ ଚେକ୍ କଲି କେମିତି କ'ଣ ଅଛି।
ମୋବାଇଲରେ ଦେଖାଯାଉଛି।
ବହୁତ ବଢିଆ ଅଛି ଆଉ ବହୁତ ଭଲ କଲର ମଧ୍ୟ ବାଛିକି ଆଣିଛି। ଆସନ୍ତୁ, ଡେରି ନ କରି ଆସନ୍ତୁ।
ତ ଯୋଉମାନେ ତ ଗାଇସ୍, ଯୋଉମାନେ କିଣିବା ପାଇଁ ଚାହୁଁଛନ୍ତି, ପୁରା ନୂଆ ନୂଆ ଗର୍ଜିୟସ୍ ଶାଢ଼ୀ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ବଡ଼ ବଢିଆ ବଢିଆ
ଭାଇମାନଙ୍କ କତିରୁ ପଇସା ଆଣି ଭାଉଜମାନେ ପଳେଇ ଆସନ୍ତୁ।
ଆସନ୍ତୁ ଆଉ ପ୍ରିୟାଙ୍କ କତିକି ଆସନ୍ତୁ।
ଭାଇମାନଙ୍କ କତିରୁ ପଇସା ଆଣି ଭାଉଜମାନେ ଆସନ୍ତୁ।
ନିଶ୍ଚୟ। ଦେ ପ୍ୟାକ୍ କରିଦେ, ଚାଲ ଯିବା ଟିକେ କୁଆଡ଼େ ବୁଲି ଆସିବା ଆଜି।
ନାଇଁ, ଆଜି ସୁନା ପାଇଁ ଯିବା।
ସୁନା ପାଇଁ ଯିବୁ? ଓହୋ, ଶାଢ଼ୀ ଆଣିଲୁ, ଚୁଡ଼ି ଆଣିଲୁ, ଏବେ ସୁନା ଆଣିବୁ।
ଭାବନ୍ତୁନି, ପୁରା ମାନେ 24 କ୍ୟାରେଟ ଗୋଲ୍ଡ ଆଣିବି। ଆପଣମାନେ ବୁଝିପାରୁଥିବେ କୋଉ ସୁନା ଆଣିବି ଆଉ।
ସେଲ୍
ଶାଢ଼ୀ ନେବେ, ଚୁଡ଼ି ନେବେ, ଜୁଏଲାରୀ ନ ନେଲେ ଭଲ ଲାଗିବ କି?
ସବୁ ମିଶେଇକି ନେବେ, ମାନେ ଟୋଟାଲ ସବୁ କିଛି ଆଇଟମ ଲେଡିଜଙ୍କର ସେ ରଖିଛି। ମୋ ପାଇଁ କଣ ଆଣିବୁ କହନି? ଜେଣ୍ଟସ ଗୋଟେ ଆଣିବୁ ନା ମୋ ପାଇଁ?
କିଛି ନାହିଁ, କିଛି ନାହିଁ।
ମୋ ପାଇଁ ଜେଣ୍ଟସଙ୍କର ଗୋଟେ ଆଣିବୁ।
କଣ ଆଣିବି ତୋ ପାଇଁ?
କଣ ଆଣିବୁ କହନି? ମୋଟା ଚେନ୍ ଯୋଉ ଗୋଟେ ଗୋଟେ ଦୋକାନ ଦେଖିଥିଲା ବା।
ଆଗ ଛକରେ।
ନା, ହେଟା ମୁଁ ପିନ୍ଧିବିନି।
ଆଉ?
ମାନେ ପ୍ୟାଣ୍ଟ ସାର୍ଟ ଆଣିବୁ, ପଇସା ପ୍ୟାଣ୍ଟ ସାର୍ଟ ରଖିବା, ମୁଁ ଏକା ପିନ୍ଧିବି।
ଓକେ, ଆସନ୍ତୁ। କିନ୍ତୁ ଭାଇମାନଙ୍କ ତ ପଇସା ଧରିକି ଭାଉଜମାନେ ଆସନ୍ତୁ।
ଭାଇମାନେ ଆଉ ଛାଡ଼ିବେନି, କହିବେ ପ୍ରିୟା କତି କେହି ଯିବନି।
ଏ ଯିବନି, ପ୍ରିୟା କତିକି ଆସିଲା ବେଳକୁ ପଇସା ଖର୍ଚ୍ଚ ହେଇଯାଉଛି। କିନ୍ତୁ ପ୍ରିୟା ଦିଦି କତିରୁ ଯୋଉ ଶାଢ଼ୀ ନିଅ, ଚୁଡ଼ି ନିଅ, ଯେତେବେଳେ ହିରୋଇନ ପରି ଭାଉଜମାନେ ମୋର ଲାଗିବେ।
ୱାନ୍ ଟାଇମ୍ ନେଲେ ସେକେଣ୍ଡ ଟାଇମ୍ ଭୁଲି ପାରିବେନି, ଜିନିଷ ସେମିତି ହିଁ ଥାଏ ତା ଭିତରେ। ଆଉ
ଭାଇମାନେ ଭାଉଜଙ୍କୁ ହିଁ ଦେଖି, ଆଉ କାହାକୁ ଦେଖି।
ସେମିତି ସିଲେକ୍ସନ ଜିନିଷ ହିଁ ଥାଏ।
ପୁରା ବହୁତ ବଢ଼ିଆ ବଢ଼ିଆ ସିଲେକ୍ସନ, କାହିଁକି ନା ମୁଁ ନିଜେ ଯାଇ ଚଏସ୍ କରିକି ଆଣେ। ଆଉ ମୁଁ ଯୋଉଟା ଚଏସ୍ କରିକି, ଆପଣମାନେ ତ ନିଶ୍ଚିତ ଜାଣୁଥିବେ, ମୁଁ ବି ପିନ୍ଧୁଛି ବହୁତ ହାଲକା ଶାଢ଼ୀ। ଆଉ ସମସ୍ତେ ମୋତେ ମଧ୍ୟ ଦେଖୁଥିବେ ଭିଡ଼ିଓରେ ବି, ଇନଷ୍ଟାଗ୍ରାମ।
ମଝିରେ ରିଲ୍ସ କରିଥିଲି, ସେ ଯୋଉ ଶାଢ଼ୀଟା ପଚାରିଲେ ସବୁ, ପ୍ରିୟା ଦିଦି କୋଉଠୁ ଆଣିଲ, କୋଉଠୁ ଆଣିଲ?
ଏବେ ତାଠୁ ବହୁତ ବଢ଼ିଆ କପଡ଼ାରେ ବି ଆସିଛି, ବହୁତ ଭଲ ଡିଜାଇନ। ଆପଣମାନଙ୍କୁ ତ ଦେଖେଇଲି। ଆଉ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ମୁଁ ତ ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟ କୁକୁଡ଼ାଖଣ୍ଡିରେ ରହୁଛି, ଯେଉଁଟାକି ପ୍ରିୟା ପାର୍ଲର। ଆପଣମାନେ ଆଡ୍ରେସ୍ ସବୁ ଜାଣିଛନ୍ତି, ଆସିକି ନେଇପାରିବେ। କାହିଁକିନା ଜଣେ ଯଦି କାଲି ବି ଜଣେ ମେସେଜ ଦେଇଥିଲେ, ମୁଁ ପୁରୀରୁ କହୁଛି ଆଉ ପ୍ରିୟା ଦିଦି ଏଇ ଶାଢ଼ୀଟା ନିଶ୍ଚିତ ଯଦି ବି ବାହାରୁ କିଏ ବି ଚାହୁଁଛନ୍ତି, ଆମେ
କୋରିୟର ବି କରିପାରିବୁ।
କିଛି ଅସୁବିଧା ନାହିଁ।
ନିଶ୍ଚୟ ଆପଣମାନେ ଆମର ଇମେଲ୍ ଆଇଡ଼ିରେ ମେଲ୍ କରନ୍ତୁ, ଯେଉଁମାନଙ୍କୁ କୋରିୟର କରିବାର ଅଛି ଆମେ ସେଇଠି କୋରିୟର କରିଦେବୁ।
ଯେଉଁ ପାଖାପାଖି ଭାଉଜ ମୋର ଅଛନ୍ତି, ଶୀଘ୍ର ଆସନ୍ତୁ।
ଡେରି ନ କରି ଚାଲି ଆସନ୍ତୁ।
ବହୁତ ଢେର ସାରା ଭଲ ଡିଜାଇନର ଚୁଡ଼ି ବି ଆସିଛି, ଶାଢ଼ୀ ବି ଆସିଛି, ଜୁଏଲାରୀ ସେଟ୍ ବି ଆସିଛି। ଆଉ ମାନେ ଅଜିତ ବୋଧେ ହାଲିଆ ହେଇଗଲାଣି ସବୁ ସାମାନ ସଜାଡ଼ି ସଜାଡ଼ି।
ଓ ଭାଇ, ସବୁ ଆସିଲା ସବୁ।
ଆଉ ନିଶ୍ଚିତ ଯାହା ବି ହେଲେ ଯେତେବେଳେ ମାଲଟା ଓହ୍ଲେଇଲା ଆଉ ସାହାଯ୍ୟ କରିବାର ନିହାତି ତ ତୋର ସପୋର୍ଟ ନିହାତି ଦରକାର, ଯୋଉଟାକି ଢେର ସାରା ସପୋର୍ଟ ମଧ୍ୟ ସେ କରୁଛି। ସବୁ ମାଲ କୋଉଠି ରଖିବା, କ'ଣ କରିବା, ସବୁ କିଛି କରୁଛି। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରିବା। ଆଉ ନିଶ୍ଚିତ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇଥିଲେ, କାହିଁକିନା ବେଲ୍ ଆଇକନ୍ ଦବେଇଥିଲେ ଆମର ନୂଆ ନୂଆ ଯେଉଁ ଡିଜାଇନର ଶାଢ଼ୀ ଆସୁଛି, ଚୁଡ଼ି ଆସୁଛି କି ଜୁଏଲାରୀ ଆସୁଛି, ଆପଣମାନେ ପୁରା ଭଲ ଭାବରେ ଦେଖିପାରିବେ ଆଉ ପ୍ରିୟା କତିକି ଆସିପାରିବେ।
ତ ପୁଣି ତ ଦେଖା ହବା ନେକ୍ସଟ ବ୍ଲଗରେ।
Bye.
ଟୁ ଟା ଟା। ଗୋଟେ ଲାଇକ୍ ନା, ଗୋଟିଏ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ କରିବେ, ଗୋଟେ ସେୟାର କରିବେ।
Bye. ଗୋଟେ ମାନେ ସିଏ ପୁରା ଭୋଜପୁରୀ ଷ୍ଟାଇଲର କହିଲା ନା, ଏଟା ପୁରା ମାନେ
আমার চ্যানেল কে থাকে ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ କରିବେ, ଗୋଟେ ବେଲ୍ ଆଇକନ୍ ଦବାଇବେ।
ହଁ। ଏଟା ବଙ୍ଗାଳୀ କହିଲା। ଠିକ ଅଛି।
ତ আমি খুশ হয়ে যাবে।
ହଁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ସବୁବେଳେ ଆମ ସାଥିରେ ଅଛି। ସେମିତି ଭଲ ପାଇଥାନ୍ତୁ। ଆଜି ଆମେ ଏଇଠୁ ବ୍ଲଗ୍ ଏଣ୍ଡ କରୁଛୁ। ବାଏ, ଆସନ୍ତୁ।
ପୁଣି ଥରେ ଦେଖା ହବା ନେକ୍ସଟ ବ୍ଲଗରେ।
ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।